ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଲାଷ୍ଟ ଯେଉଁ ଭିଡ଼ିଓ ସେୟାର କରିଥିଲି ଜନ୍ମାଷ୍ଟମୀର ପୂର୍ବ ପ୍ରସ୍ତୁତି, ତାର ଯେଉଁ ଭିଡ଼ିଓ ଡ୍ୟୁରେସନ୍ ଥିଲା, ଟାଇମ୍ ଡ୍ୟୁରେସନ୍ ଯେଉଁ ଥିଲା, ସେଥିରୁ ଲାଷ୍ଟ 4 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ପଜ୍ ରହିଯାଇଥିଲା, ମାନେ ଭିଡ଼ିଓ କିଛି ଦେଖାଯାଉନଥିଲା, କିନ୍ତୁ ଅଡ଼ିଓ ଭଲ ଆସୁଥିଲା। ତ ଆପଣମାନେ କମେଣ୍ଟ ଯେତେବେଳେ କଲେ କି ଭିଡ଼ିଓର ଲାଷ୍ଟ 4 ମିନିଟ୍ ଆସୁନି, ପଜ୍ ହେଇଯାଇଛି କି ମାନେ ସ୍କ୍ରିନ୍ରେ କିଛି ଭିଡ଼ିଓ ଦେଖାଯାଉନି, ବାସ୍ ଖାଲି ଅଡ଼ିଓ ଆସୁଛି, ତ ମୁଁ ତ ଏଡ଼ିଟ୍ କରିବା ସମୟରେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଭିଡ଼ିଓର ଲାଷ୍ଟ 4 ମିନିଟ୍ ଏମିତି କ'ଣ ପାଇଁ ମାନେ ପଜ୍ ରହିଗଲା ମୁଁ ବି ବୁଝିପାରିଲିନି। ସେଦିନ ଆପଣ ଜାଣିଥିବେ ବି ମୋର ଭିଡ଼ିଓ ବହୁତ ହି ଲେଟ୍ରେ ମାନେ ସେୟାର ହେଇଛି। ଭିଡ଼ିଓର ଟାଇମିଂ ତ ସେଇଟା ମୋର ନୁହେଁ, ମୁଁ ଯେଉଁ ଟାଇମ୍ରେ ସେୟାର କରେ, ମୋର ଟାଇମିଂ ଆପଣ ଜାଣିଛନ୍ତି 5:30 to 6:30 maximum। ଯଦି ନେଟୱାର୍କ ଇସ୍ୟୁ କେବେ ହେଇଥାଏ କି ଅଲଗା କେଉଁ ରିଜନ୍ ହେଇଥାଏ ତାହେଲେ 7ଟା ହେଇଯାଏ, ନହେଲେ ସବୁବେଳେ ସେଇ 5:30 to 6:30ରେ ହିଁ ମୁଁ ଭିଡ଼ିଓ ସେୟାର କରିଦିଏ। କିନ୍ତୁ ସେ ଯେଉଁ ଭିଡ଼ିଓଟି ଲାଷ୍ଟ ଭିଡ଼ିଓ ଯେଉଁ ସେୟାର କରିଥିଲି, ସେଇ ଭିଡ଼ିଓ ଏତେ ଲେଟ୍ରେ ଡାଉନଲୋଡ଼୍ ହେଉଥିଲା ୟୁଟ୍ୟୁବରେ, ଲାଗୁଥିଲା ହଁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। 2 ଘଣ୍ଟାରୁ 2.5 ଘଣ୍ଟା ମୋତେ ସେଦିନ ଲାଗିଲା ମାନେ ଭିଡ଼ିଓକୁ ଡାଉନଲୋଡ଼୍ ହେବା ପାଇଁ। ତ ନର୍ମାଲି ଡେରେ ଏମିତି ଲାଗେନି, ହେଇଯାଏ ଅଧଘଣ୍ଟା ଭିତରେ ମୋର ହେଇଯାଏ, କିନ୍ତୁ ସେଦିନ ବହୁତ ଲେଟ୍ରେ ହେଉଥିଲା। ମେ ବି ସେଥିପାଇଁ ହେଇଥିବ କି କେଉଁ ରିଜନ୍ ପାଇଁ ହେଇଥିବ ମୁଁ ନିଜେ ବି ଜାଣିପାରୁନି। ନୂଆ ଚ୍ୟାନେଲ୍, ମୁଁ ବହୁତ ସାରା ଜିନିଷ ବୁଝି ହିଁ ପାରୁନି ୟୁଟ୍ୟୁବରେ କ'ଣ କେମିତି କରିବା, ତ ଧୀରେ ଧୀରେ ଶିଖୁଛି। ତା ସହିତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ଅଛି, ମାନେ ଲାଷ୍ଟ ଯେଉଁ ଭିଡ଼ିଓରେ ପ୍ରୋବ୍ଲେମ୍ ହେଲା ସେମ୍ ପ୍ରୋବ୍ଲେମ୍ ଆସିଥିଲା ପଣା ସଂକ୍ରାନ୍ତିର ଭିଡ଼ିଓରେ ବି, ସେଥିରେ ବି ଏମିତି ଇସ୍ୟୁ ହେଇଯାଇଥିଲା ମଝିରେ ଭିଡ଼ିଓରେ। ତ ସେତେବେଳେ ବି ଆପଣମାନଙ୍କର ସପୋର୍ଟ ଥିଲା, ଏବେ ବି ସପୋର୍ଟ ଅଛି, ଜାଣିକି ବହୁତ ଖୁସି ଲାଗିଲା ମୋତେ। ମାନେ ଏତେ ଭିଡ଼ିଓଟି ଏମିତି ପ୍ରୋବ୍ଲେମ୍ରେ ଥିଲା, ମନ ଦୁଃଖ ହେଉଥାଏ, କିନ୍ତୁ ଆପଣମାନଙ୍କର ମେସେଜ୍ ଦେଖି ମାନେ ମୋତେ ଖୁସି ବି ଲାଗିଲା କି ହଁ ଆପଣମାନଙ୍କର ଭଲ ପାଇବା ସେଇଭଳି ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓରେ କ'ଣ କିଛି ପ୍ରୋବ୍ଲେମ୍ ଆସିଲେ ସେୟାର ମଧ୍ୟ କରୁଛନ୍ତି, ଏଇଠି ଏତିକି ସମୟ ଆସୁନି, ଏମିତି ପ୍ରୋବ୍ଲେମ୍ ହେଇଛି ବୋଲିକି। ତ ସବୁବେଳେ ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ। ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ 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 ଧନ୍ୟବାଦ। ଲାଷ୍ଟ ଭିଡ଼ିଓ ଯେଉଁଠୁ ପଜ୍ ରହିଯାଇଥିଲା, ଆଜିର ଭିଡ଼ିଓ ମୁଁ ସେଇଠୁ ଷ୍ଟାର୍ଟ କରିଛି। ଆଉ ଏଇସବୁ ଜିନିଷ ହିଁ ସେଦିନ ଦେଖାଉଥିଲି ଠାକୁରଙ୍କ ପାଇଁ କ'ଣ ଆଣିଛି ବୋଲିକି। ଯେଉଁ ୟେଲୋ କଲର୍ ଲେହେଙ୍ଗାଟି ଆପଣ ଦେଖିଲେ, ତାକୁ ମୁଁ ଲକ୍ଷ୍ମୀ ମାଆଙ୍କ ପାଇଁ ଆଣିଛି, ଆଉ ସେମ୍ ରେଡ଼୍ କଲର୍ର ମଧ୍ୟ ଅଛି। ଦୁଇଟି ଯାକ ମୋତେ ବହୁତ ଭଲ ଲାଗିଲା, ବାସ୍ ଖାଲି ଅଲଗା କଲର୍ ଆଣିଲି। ଆଉ ଗୋଟେ ଛୋଟସା ଲେହେଙ୍ଗା ଅଛି ଲାଇମ୍ କଲର୍ର, ତାକୁ ମୁଁ ମା ସରସ୍ୱତୀଙ୍କ ପାଇଁ ଆଣିଛି, ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି, ଏ ତ ସେଥିପାଇଁ ଆଣିଛି। ବାକି ସବୁ ଲଡ଼ୁ ଗୋପାଳଙ୍କ ପାଇଁ ଆସିଛି। ଏ ତ ଧୂପ ଷ୍ଟାଣ୍ଡ ବି ଆପଣଙ୍କୁ ଦେଖାଉଥିଲି, ଧୂପ ଷ୍ଟାଣ୍ଡ ବି ମୁଁ ମଗେଇଛି, ତାକୁ ପୂଜାରେ ୟୁଜ୍ କରିବି ଆଉ ତାପରେ ଆପଣଙ୍କୁ ଜଣେଇବି ବୋଲି କହିଥିଲି। ଏ ତ ପୂଜାରେ ମୁଁ ଆଜି ୟୁଜ୍ କଲି, ତାକୁ ବହୁତ ହି ଭଲ ଲାଗିଲା ମୋତେ ସେଇଟା। ଯଦି ଆପଣ ଚାହିଁବେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ପରଚେସ୍ କରିପାରିବେ। ତ ତା ପରଦିନ ସକାଳେ ମୁଁ ଯେମିତି ଭୋରୁ ତ ମୁଁ ଉଠିଯାଏ ବ୍ରହ୍ମ ମୁହୂର୍ତ୍ତରୁ, ତ ଉଠିକି ଘର କାମ ମୁଁ ସାରି ଦେଇଥିଲି, ତାପରେ ଠାକୁର ପୂଜା ହେରିକା ସାରି ଦେଇଥିଲି, ଆଉ ଝୋଟି ଟିକେ ପକେଇଥିଲି। ଯେହେତୁ ଜନ୍ମାଷ୍ଟମୀ ଅଛି ବୁଧବାର ଆଉ ତା ପରଦିନ ଗୁରୁବାର ବି, ତ ସେଥିପାଇଁ ଝୋଟି ପକେଇବାକୁ ଭଲ ଲାଗିଲା। ସେମିତିରେ ପୂଜା ଦିନରେ ଘରେ ବାହାରେ ଝୋଟି ପଡ଼ିଲେ ବହୁତ ଭଲ ଲାଗେ। ତ ବାହାରେ ମୁଁ ଝୋଟି ପକେଇ ଦେଇକି ତାପରେ ତୋରଣ ବାହାରେ ଟାଙ୍ଗି ଦେଇଥିଲି। ଆମ୍ବ ଡାଳର ତୋରଣ, ଯେକୌଣସି ପୂଜା ହଉ ଆମ୍ବ ଡାଳର ତୋରଣ ବହୁତ ହି ଶୁଭ ହେଇଥାଏ, ତାକୁ ଟାଣି ଦେଇଥିଲି। ଆଉ ତଳେ ଫୁଲ ରଜନୀଗନ୍ଧାର ଗୋଟିଏ ଆଉ ଦୁଇଟି ଗେଣ୍ଡୁମାଳରେ ତାକୁ ସୂତା ଦେଇକି ମୁଁ ହାତରେ ତିଆରି କରିଥିଲି ତାକୁ ଝୁଲେଇବା ପାଇଁ। ମାଳରେ ଝୁଲେଇଲା ବେଳକୁ ବହୁତ ହି ସୁନ୍ଦର ଦେଖାଯାଉଥିଲା। ସେତକ କାମ ସାରିକି ମୁଁ ଏପଟେ ଆସିକି ସଜାସଜି କରୁଥିଲି, ଯେଉଁଠି ଠାକୁରଙ୍କୁ ବସେଇବି। ବାସନ ବି ଧୋଇ ଦେଇଥିଲି, ଫଳ ଯାହା ଯେମିତି ଭୋଗ ଲାଗିବ, ଫୁଲ ସବୁ ସଜାଡ଼ିକି ରଖିଦେଇଥିଲି। ଲାଷ୍ଟ ଯେଉଁ ଜନ୍ମାଷ୍ଟମୀ ମୁଁ କରିଥିଲି ସେଥିରେ ଡେକୋରେସନ୍ ବହୁତ ଭଲ ମାନେ ହେଇଥିଲା, ମାନେ ଟିକେ ବେଟର୍ ହେଇଥିଲା ଏ ବର୍ଷର ଡେକୋରେସନ୍ ଠାରୁ। ଡେକୋରେସନ୍ ଲାଷ୍ଟ ଇୟର୍ ହଜବେଣ୍ଡ କରିଦେଇଥିଲେ, ଯେହେତୁ ତାଙ୍କର ଟିକେ କାମ ରହିଯାଇଥିଲା ଆଉ ସେ ଟିକେ ରହିପାରିନଥିଲେ, ତ ସେଥିପାଇଁ ମୁଁ ଯେତିକି ମୋତେ ଆସିଲା ସିମ୍ପଲ୍ ୱେରେ ମୁଁ କରିଦେଲି। ଯେହେତୁ ଏ ବର୍ଷ ଜନ୍ମାଷ୍ଟମୀର ପୂଜା ସମୟ ଟିକେ ଠିକ୍ ନାହିଁ, ମାନେ ପ୍ରତିବର୍ଷ ଆମେ କ'ଣ କରନ୍ତି, ଜନ୍ମାଷ୍ଟମୀ ଦିନ ସକାଳୁ ହିଁ ପୂଜା ଆରମ୍ଭ ହେଇଯାଇଥାଏ, କିନ୍ତୁ ଏ ବର୍ଷ ଅସୁବିଧା ପଡ଼ିଲା। ଅପରାହ୍ନ 3:38ରୁ ମୁହୂର୍ତ୍ତ ହେଉଛି, ମାନେ ଅଷ୍ଟମୀ ତିଥି ପ୍ରବେଶ କରୁଛି, ତ ସେତେବେଳଠୁ ଆମକୁ ପୂଜା କରିବାକୁ ହେବ। ତ ସେଥିପାଇଁ ମୁଁ ସକାଳୁ ଲଡ଼ୁ ଗୋପାଳଙ୍କୁ ତଳକୁ ଆଣିନଥିଲି। ଯେତେବେଳେ ସମୟ ହେଲା ପୂଜା ମାନେ 3:38 ପୂର୍ବରୁ 3:30ରୁ ମୁଁ ସକାଳୁ ଯେଉଁ ଡ୍ରେସ୍ ପିନ୍ଧିଥିଲି ନା, ମୁଁ ନିଜେ ଆଗେ ଯାଇକି ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିଦେଇଥିଲି, ଶାଢ଼ୀ ପିନ୍ଧିକି ପଳେଇ ଆସିଥିଲି ପୂଜା କରିବା ପାଇଁ। ଶାଢ଼ୀ ପିନ୍ଧିକି ପୂଜା କଲେ ମୋତେ ବହୁତ ଭଲ ଲାଗେ, ତ ଶାଢ଼ୀ ପିନ୍ଧିକି ପଳେଇ ଆସିଥିଲି। ଆଉ ତାପରେ ଲଡ଼ୁ ଗୋପାଳଙ୍କୁ ପ୍ରଥମେ ମୁଁ ଆଣିଥିଲି, ଯେଉଁଠି ଠାକୁରଙ୍କୁ ବସିବା ପାଇଁ ସଜେଇଥିଲି ସେଠି ଆଗେ ଠାକୁରଙ୍କୁ ବସେଇଥିଲି। ତାପରେ କଳସ ସ୍ଥାପନା କରିଥିଲି। କଳସ ସ୍ଥାପନାର ବିଧି ମୁଁ ସୁଟ୍ କରିନି, କଳସ ସ୍ଥାପନା ବିଧି ତ ଆପଣ ଜାଣିଛନ୍ତି, ମୁଁ ଆଉ କ'ଣ ଆପଣଙ୍କୁ କହିବି। ତ ତାପରେ ଏପଟେ ଅଖଣ୍ଡ ଦୀପ ବସେଇଥିଲି, ଅଷ୍ଟଦଳ ପଦ୍ମ କଲି, ତାପରେ ଅଖଣ୍ଡ ଜ୍ୟୋତି ଯେଉଁ ଦୀପ ବସେଇଛି, ରାଶି ତେଲର ଦୀପ ମୁଁ ବସେଇଛି।
ତାପରେ ଦୀପକୁ ପୂଜା ଯେମିତି ସିନ୍ଦୁର ଚନ୍ଦନ ଦେଇକି ପୂଜା କରାଯାଏ, ତ ସେମିତି ପୂଜା କରିଥିଲି। ତାପରେ କଳସଙ୍କ ପାଖରେ ଭୋଗ ଲଗେଇଥିଲି। କଳସଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ଠାକୁରଙ୍କର ସ୍ନାନ କାମ ଆରମ୍ଭ କରିଥିଲି। ତ ଗୋଟେ ପିତ୍ତଳର ଥାଳି ନେଇଯାଇଥିଲି, ସେଥିରେ ସ୍ୱାସ୍ତିକ ବନେଇଲି। ତାପରେ ତୁଳସୀ ପତ୍ରଟି ରଖିକି ଠାକୁରଙ୍କୁ ପ୍ରଥମେ ନର୍ମାଲ ପାଣି, ଯେଉଁ ଫ୍ରେଶ୍ ପାଣି, ସେଥିରେ ସ୍ନାନ କରିଲି। ତାପରେ ଅଭିଷେକ ଆମେ କଞ୍ଚା କ୍ଷୀରରେ କରାଇଥିଲୁ। ହଜବେଣ୍ଡ ଆଉ ମୁଁ ଦୁଇ ଜଣ ମିଶିକି ଆମେ କରିଥିଲୁ। ତାପରେ ଠାକୁରଙ୍କୁ ନା କିଛି କପଡ଼ାରେ ମୁଁ ପୋଛି ଦେଇନଥିଲି, ମୋ ପଣତ କାନିରେ ହିଁ ଠାକୁରଙ୍କୁ ପୋଛି ଦେଇଥିଲି। ମା ଯେମିତି ତାର ଛୋଟ ଛୁଆକୁ ପଣତ କାନିରେ ପୋଛି ଦିଏ, ସେ ବି ତ ଆମର ଛୁଆ, ସେ ବି ତ ଆମର ବାଲଗୋପାଳ। ଆମ ଘରେ ଆମେ ତାଙ୍କୁ ସେଇଭଳି ସେବା ଦେଇଥାଉ, ସେଇଭଳି ମନୋଭାବରେ ପୂଜା କରିଥାଉ। ଆଜି ତ ତାଙ୍କର ଜନ୍ମଦିନ ଥିଲା, ମାନେ ସ୍ପେଶାଲ ପୂଜା ଥିଲା। ଅଲଗା ଦିନରେ ବି, ନର୍ମାଲ ଡେରେ ବି ମୁଁ କେବେ କେବେ ମୋ ନିଜ ପଣତ କାନିରେ ପୋଛି ଦିଏ ଠାକୁରଙ୍କୁ। ତ ବହୁତ ହିଁ ସ୍ନେହ ଲାଗିଥାଏ, ମାନେ ବହୁତ ହି ମାନେ ଖୁସି ଲାଗେ ଠାକୁରଙ୍କୁ ଯେତେବେଳେ ନିଜ ପଣତ କାନିରେ ପୋଛି ଦେଇଥାଏ। ଠାକୁରଙ୍କୁ ପୋଛି ଦେଲା ପରେ ତାଙ୍କର ଶୃଙ୍ଗାର କରେଇଥିଲି, ଯାହା ବସ୍ତ୍ର ଆଣିଥିଲି ପିନ୍ଧେଇଦେଲି, ସିନ୍ଦୁର ଚନ୍ଦନ ଲଗେଇକି। ତାପରେ ତାଙ୍କର ମୁକୁଟ, ମାଳି, ହାର ଯାହା ବି ଯେତିକି ଆଣିଥିଲି ଠାକୁରଙ୍କୁ ସଜେଇକି ଠାକୁରଙ୍କ ସ୍ଥାନରେ ତାଙ୍କୁ ବସେଇ ଦେଇଥିଲି। ସମସ୍ତେ ଘରେ ମିଶିକି ଆଳତି କରିଥିଲୁ। ଶୁଭ ଦୀପ ଧରିକି ନିଜେ ଆଳତି କରିବ ବୋଲି କହୁଥିଲା, କିନ୍ତୁ ମୋତେ ଡର ଲାଗୁଥିଲା ତଳେ କପଡ଼ା ଉପରେ କାଳେ ତାର ହାତରୁ ଯଦି ଖସିଯିବ, ଛୋଟ ଛୁଆ ଜାଣିପାରିବନି, ଦୀପ ବି ଟିକେ ଗରମ ହେଇଯାଇଥାଏ। ତ ସେଥିପାଇଁ ମୁଁ କହିଲି ମୁଁ ଧରିଦେଇଛି ଆଉ ତୁମେ ମୋ ହାତ ଧରିକି ଠାକୁରଙ୍କୁ ଆଳତି କରିଦିଅ। ଘରେ ସମସ୍ତେ ମିଶିକି ଆଳତି କରିଥିଲୁ। ତାପରେ ଯେତିକି ଭୋଗ ଲାଗିଥିଲା, ଭୋଗରେ ଫଳ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ମାନେ ଆଲମଣ୍ଡ ଆଉ କିସମିସ୍ ଖାଲି ନେଇଥିଲି। ତ ଯେତିକି ଯାହା ଭୋଗ ଲାଗିଥିଲା ସବୁଥିରେ ତୁଳସୀ ପତ୍ର ପକାଇଥିଲି। ବିନା ତୁଳସୀ ପତ୍ରରେ ଠାକୁର ଭୋଗ ଗ୍ରହଣ କରନ୍ତିନି ବୋଲି କୁହନ୍ତି, ତ ସବୁଥିରେ ତୁଳସୀ ପତ୍ର ପକାଇ ସବୁ ଠାକୁରଙ୍କୁ ଅର୍ପଣ କରିଥିଲି, ଗୋଟି ଗୋଟି କରି ଠାକୁରଙ୍କୁ ଅର୍ପଣ କରିଥିଲି। ଏଠି ବସିଛନ୍ତି କଳସ। କଳସ ମୁଁ ପ୍ଲେଟ୍ରେ ଟିକେ ଅକ୍ଷତ, ତା ଉପରେ ଗୁଆ, ପଇତା, ପୁଷ୍ପ ଆଉ ଦୁବ, ବରକୋଳି ପତ୍ର ସବୁ ରଖିକି କଳସକୁ ସଜେଇ ଦେଇଛି, ପୂଜା କରିଦେଇଛି। ଆଉ ଇଏ ଧୂପ ଷ୍ଟାଣ୍ଡଟି କଥା କହୁଥିଲି, ବହୁତ ହି ଭଲ ହେଇଛି, ବହୁତ ହି ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଆକୁ ନା ଆପଣ ଠାକୁର ଘରେ ବି ରଖିପାରିବେ, ନହେଲେ ଘରେ ନା ଡ୍ରଇଂ ରୁମ୍ ହଉ, ନହେଲେ କେଉଁଠି ବି ଆପଣଙ୍କର ଜାଗା ଅଛି, ଭଲ ସୁବିଧା ଅଛି, ସେଠି ରଖିକି ଏମିତି ବାସୁଥିବା ଧୂପକାଠି ଯଦି ତା ଭିତରେ ରଖିଦେବେ, ଆଉ ତାର ଯେଉଁ ଧୂଆଁ ବାହାରୁଛି ନା, ଇଏ ଘର ସାରା ମାନେ ସୁବାସିତ ହେଇକି ଘରେ ବହୁତ ହି ପଜିଟିଭିଟି ଫିଲ୍ ହେଇଥାଏ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଇଏ ଲଡୁ ଗୋପାଳ କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କୁ ନା ନଜର ଲାଗିଯାଏ ଛୁଆଙ୍କର ଜନ୍ମଦିନରେ, ଛୁଆ ଟିକେ ବହୁତ ହି ସୁନ୍ଦର ଦେଖାଯାଆନ୍ତି। ତାଙ୍କ ନଜର ପାଇଁ ଆମେ ପଛପଟେ କଳା ଲଗେଇଥାନ୍ତି, ତ ମୁଁ ବି ଠାକୁରଙ୍କର ପଛପଟେ ଟିକେ କଳା ଲଗେଇ ଦେଇଥିଲି। ଠାକୁରଙ୍କ ପାଖରେ ଦୁଇ ପଟେ ରଖିଦେଇଥିଲି ତାଙ୍କର ପ୍ରିୟ ଗାଈ କାମଧେନୁ ଆଉ ବଉଳା ରଖିକି ସଜେଇ ଦେଇଥିଲି। ଟିକେ ହାତୀ ବି ରଖିଦେଇଥିଲି ଠାକୁରଙ୍କ ପାଖରେ, ମାନେ ଲଡୁ ଗୋପାଳ ନା, ତାଙ୍କୁ ଟିକେ କଣ୍ଢେଇ ଖେଳନା ଏଗୁଡ଼ା ସବୁ ଭଲ ଲାଗେ, ସେଥିପାଇଁ ଦୁଇ ପଟେ ସଜେଇକି ରଖିଦେଇଥିଲି। ଠାକୁରଙ୍କର ପୂଜା ସରିଲା ବେଳକୁ ସନ୍ଧ୍ୟା ସମୟ ବି ହେଇଯାଇଥିଲା। ଆଉ ଶୁଭ ଯେବେ ବି ଘରେ ରହିଥିବ, ଯାଇନଥିବ ଟ୍ୟୁସନ୍, ସିଏ ତାର ସନ୍ଧ୍ୟା ଦେବା ପାଇଁ ସବୁବେଳେ କହିବ ମୁଁ ସନ୍ଧ୍ୟା ଦେବି। ତ ତାର ମୋର ମିଶିକି ଆମେ ସନ୍ଧ୍ୟା କରିଥିଲୁ। ସନ୍ଧ୍ୟା ସାରିକି ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ଲହୁଣୀ ଠାକୁରଙ୍କର ପ୍ରିୟ, ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ଲହୁଣୀ ମୋ ପାଖରେ ନଥିଲା। କ୍ଷୀରର ସର ଆଉ ମିଶ୍ରି ଦୁଇଟି ଯାକ ସନ୍ଧ୍ୟାବେଳେ ଭୋଗ ଲଗେଇଥିଲି। ଭୋଗ ଲଗେଇ ସାରିଲା ପରେ ମୁଁ ପଳେଇ ଆସିଥିଲି କିଚେନକୁ ପ୍ରସାଦ ବନେଇବା ପାଇଁ। ଠାକୁରଙ୍କର ଯେତେବେଳେ ରାତି 12ଟା ପରେ ଜନ୍ମ ହେବ, ତାପରେ ଆକୁ ସବୁ ଭୋଗ ଲଗେଇବି, ସେଥିପାଇଁ ମୁଁ ମାନେ ସନ୍ଧ୍ୟା ପରେ ପ୍ରସ୍ତୁତି ଆରମ୍ଭ କରିଥିଲି। ତ ଘରେ ଯଦି ଜନ୍ମଦିନ ହେଇଥାଏ କି କିଛି ସ୍ପେଶାଲ ଦିନ ହେଇଥାଏ, କ୍ଷୀରି ତ ଆମ ଘରେ ହେଇଥାଏ। ପ୍ରଥମେ ଘିଅରେ ମୁଁ ଟିକେ ଚିନି ପକାଇ ଦେଇଥିଲି କି ଚିନି ଟିକେ କ୍ୟାରାମେଲାଇଜ୍ଡ ହେଇଗଲା ପରେ ଚାଉଳକୁ ଦେଇ ଦେଇଥିଲି। ଘିଅରେ ଚାଉଳକୁ ଟିକେ ହାଲକା ଭାଜି ଦେଇଥିଲି, ତାପରେ ଦେଇ ଦେଇଥିଲି ପାଣି। ପ୍ରେସର କୁକରରେ ଚାଉଳକୁ ସିଝେଇ ଦେଲେ ନା କ୍ଷୀରି ଟିକେ ଜଲ୍ଦି ହେଇଯାଏ। ତ ଏପଟେ ପ୍ରେସର କୁକରରେ ସିଝିବା ଭିତରେ ମୁଁ କ୍ଷୀରକୁ ଗରମ କରିନେଇଥିଲି। ଯେତେବେଳେ ଚାଉଳ ଭଲ ଭାବରେ ସିଝିଗଲା, ମୁଁ ଏଥିରେ ଢାଳିକି କ୍ଷୀରିକୁ ଏପଟେ ବସେଇ ଦେଇଛି। କ୍ଷୀରି ଏପଟେ ହେବା ଭିତରେ ଏପଟେ ମୁଁ ବସେଇ ଦେଇଛି ଛୋଲେ। କାବୁଲ ବୁଟକୁ ମୁଁ ସକାଳୁ ଭଲ ଭାବରେ ବତୁରେଇକି ରଖିଦେଇଥିଲି। ଆଉ ଛୋଲେରେ ସବୁବେଳେ ମୁଁ ଗୋଟା ମସଲା ଆଉ ଚା ପତ୍ର ଗୋଟେ ପୁଡ଼ିଆ ଦେଇ ଦେଇଥାଏ, ସେଥିରେ ବହୁତ ହି ଭଲ ଟେଷ୍ଟ ଆସିଥାଏ ଛୋଲେରେ। ଟିକେ ଲୁଣ ଦେଇକି ମୁଁ ତାକୁ ସିଝେଇ ଦେଇଥିଲି। ଭଲ ଭାବରେ ସିଝିଗଲା ପରେ ମସଲାରେ ଖାଲି ଟମାଟୋ ଆଉ ଟିକେ ଅଦା କଞ୍ଚା ଲଙ୍କା ନେଇଥିଲି। ଟମାଟୋକୁ ମାନେ ତେଲରେ ଟମାଟୋ ପେଷ୍ଟ ଯେଉଁ କରିଥିଲି ପ୍ୟୁରି, ତାକୁ ଭଲ ଭାବରେ କଷି ଦେଇଥିଲି, ମାନେ ଯେମିତି ତେଲ ଛାଡ଼ିବା ପର୍ଯ୍ୟନ୍ତ। ସେଥିରେ ଆଉ କିଛି ଦେଇନଥିଲି, ବାସ୍ ଖାଲି ଲୁଣ, ହଳଦୀ, ତା ସହିତ ଛୋଲେ ମସଲା। ତାପରେ ଯେଉଁ ଛୋଲେକୁ ମୁଁ ସିଝେଇଥିଲି ସେ ମସଲାରେ ଦେଇ ଦେଇଥିଲି ଆଉ ଭଲ ଭାବରେ କଷିଥିଲି। ଛୋଲେ ମୋର ବହୁତ ହି ଭଲ ଭାବରେ ସିଝି ଯାଇଥିଲା ଆଉ ପୁରୀ ସାଙ୍ଗରେ ଛୋଲେ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ହି ଭଲ ଟେଷ୍ଟ ମଧ୍ୟ ହେଇଥିଲା। ଛୋଲେ ଟିକେ ବହଳିଆ ହେଲେ ଭଲ, ତ ସେଥିପାଇଁ ଛୋଲେକୁ ନା ଟିକେ ଚାପିଦେଲେ ତ ଛୋଲେ ବହୁତ ହି ବହଳିଆ ହେଇଯାଇଥାଏ ଆଉ ତରକାରୀର ମଧ୍ୟ ବହୁତ ହି ଭଲ ଟେଷ୍ଟ ମଧ୍ୟ ଆସିଥାଏ। ତ ତରକାରୀ କରିସାରିକି ମୁଁ ଟିକେ ଗରମ ମସଲା ଦେଇକି ତାକୁ ଘୋଡ଼େଇକି ରଖିଦେଇଥିଲି। କ୍ଷୀରି ଆଉ ତରକାରୀ ସାରିକି ମୁଁ ଠାକୁରଙ୍କ ପାଖକୁ ଆସିଥିଲି। ଲଡୁ ଗୋପାଳଙ୍କର ଜନ୍ମ କରିବାର ଅଛି, ତ ସେଥିପାଇଁ 7:30 ସୁଦ୍ଧା ମୁଁ ସେପଟ କାମ ସାରି ଦେଇକି ଠାକୁରଙ୍କ ପାଖକୁ ଆସିଥିଲି। ଠାକୁରଙ୍କର ଯାହା ଯେମିତି ଶୃଙ୍ଗାର କରେଇଥିଲି, ତ ଶୃଙ୍ଗାର ଆଗେ ଯେଉଁ ଭୋଗ ଲଗେଇଥିଲି ସେଇଟାକୁ ନେଇଗଲି। ତାପରେ ଠାକୁରଙ୍କର ମାଳି, ମୁକୁଟ, ମୟୂର, ବଂଶୀ, ଠାକୁରଙ୍କର ଯେଉଁ ବସ୍ତ୍ର ପିନ୍ଧିଥିଲେ ତାକୁ ସବୁ ମୁଁ ଓହ୍ଲେଇ ଦେଇଥିଲି। ଓହ୍ଲେଇକି ଠାକୁରଙ୍କର ଜନ୍ମ କରିବା ପାଇଁ ମୁଁ ଗୋଟେ ତସଲା ନେଇଥିଲି, ପିତ୍ତଳର ତସଲା। ସେଥିରେ ଟିକେ ଫୁଲ ରଖିଥିଲି। ମୁଁ କହିଥିଲି ଆପଣଙ୍କୁ, ଫୁଲ ହଉ, ପଞ୍ଚାମୃତ ହଉ, କାକୁଡ଼ି ହଉ, ଯେଉଁଥିରେ ବି ଆପଣ ଠାକୁରଙ୍କୁ ଜନ୍ମ କରାଇପାରିବେ, ଫଳରେ ମଧ୍ୟ କରାଇପାରିବେ। ତ ଯେଉଁଥିରେ କରନ୍ତୁ, କିନ୍ତୁ ଠାକୁରଙ୍କୁ ପୁରା କଭର କରିକି ରଖିବାର ଅଛି, ଯେମିତି ଠାକୁର ବାହାରକୁ ଦେଖାଯିବେନି। କିନ୍ତୁ କାକୁଡ଼ି ହେଉଛି କମ୍ପଲସରି, କାହିଁକିନା କାକୁଡ଼ିରେ ହିଁ ଆମେ ନାଭିଚ୍ଛେଦନ ଯେଉଁ ବିଧି ଥାଏ ସେଇଟା ଆମେ କରିଥାନ୍ତି, ନାଡ଼ିଚ୍ଛେଦନ ଯେଉଁ ବିଧି। ତ ସେଥିପାଇଁ କାକୁଡ଼ି ହେଉଛି କମ୍ପଲସରି ଥାଏ, କଏନ୍ରେ ଆମେ କାଟିଥାନ୍ତି। ତ ସେଥିପାଇଁ କାକୁଡ଼ି ରଖିକି ଠାକୁରଙ୍କୁ ମୁଁ ଭଲ ଭାବରେ କଭର କରିକି ରଖିଦେଇଥିଲି। ଆଉ ଅଖଣ୍ଡ ଦୀପ ସେମିତି ଜଳୁଥିଲା। ଆପଣ ପଚାରୁଥିଲେ ଯେ ଏଇ ଲଡ଼ୁ ଗୋପାଳଙ୍କୁ ମୁଁ କେଉଁଠୁ ଆଣିଥିଲି ବୋଲିକି। ଏଇ ଲଡ଼ୁ ଗୋପାଳଙ୍କୁ ଆମେ ଯେବେ ବୃନ୍ଦାବନ ଯାଇଥିଲୁ ବୁଲିବା ପାଇଁ, ବୃନ୍ଦାବନରୁ ମୁଁ ଲଡ଼ୁ ଗୋପାଳଙ୍କୁ ଆଣିଥିଲି। 2009 କିମ୍ବା 2010ରେ ଆମେ ଯାଇଥିଲୁ, ସେବେଠୁ ଲଡ଼ୁ ଗୋପାଳ ଘରେ ଅଛନ୍ତି। ତାପରେ ସନ୍ଧ୍ୟା ସମୟ ପରେ ଠାକୁର ଘର ମୁଁ କ୍ଲିନ୍ କରିଦିଏ। ଠାକୁରଙ୍କର ବାସି ଫୁଲ, ଭୋଗ ଥାଳି, ଠାକୁରଙ୍କର ପିଇବା ପାଇଁ ଯେଉଁ ଗ୍ଲାସ୍ ରଖିଥାଏ, ଏ ତ ସବୁ ମୁଁ ବାହାର କରି ଠାକୁର ଘର ପୋଛିକି ମୁଁ ପାଣି ଟିକେ ରଖିଦେଇଥିଲି ଠାକୁରଙ୍କ ପାଇଁ, ଯେମିତି ରଖିଥାଏ ରାତିରେ ପିଇବା ପାଇଁ ସେମିତି ରଖି ଠାକୁର ଘର ବନ୍ଦ କରିଦେଇଥିଲି। ଏପଟେ ପିଠା ପାଇଁ ଯନ୍ତଣୀ ପ୍ରସ୍ତୁତ କରୁଛି। ପିଠା ପାଇଁ ଗୁଡ଼ରେ କରୁଛି, ଚିନିରେ କରିନି। ପାଣିରେ ଗୁଡ଼ ଟିକେ ଦେଇ ଦେଇଥିଲି, ତାପରେ ତେଜପତ୍ର, ତାପରେ ପାଣି ଫୁଟି ଆସିଲା ପରେ ସୁଜି ପକେଇକି ଜନ୍ତି ଦେଇଥିଲି। ଯାହାର ଜନ୍ମଦିନ ଆମର ଘରେ ପିଲାଙ୍କର ହଉ ବଡ଼ମାନଙ୍କର ହଉ, ପିଠା ଆମ ଘରେ ହେଇଥାଏ। ଆମ ଓଡ଼ିଆ ଘରେ ପରମ୍ପରା ରହିଛି ପିଠା ହେବାର। ତ ଠାକୁରଙ୍କର ଜନ୍ମଦିନ ପିଠା ମୁଁ କେମିତି ନ କରିବି? ସେଥିପାଇଁ ଯନ୍ତଣୀ ପ୍ରସ୍ତୁତ କରିସାରିକି ଏପଟେ ଆସିକି ଦେଖିଲା ବେଳକୁ ଦୀପରେ ହେଇଛି ଫୁଲ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଦୀପରେ ଯଦି ଫୁଲ ହେଇଛି, କିଛି ବି ଆକୃତି ହେଉଛି, ତାହେଲେ ଠାକୁରଙ୍କର ଆମେ ଯେଉଁ ସେବା କରୁଛନ୍ତି, ଠାକୁର ସେ ସେବାକୁ ଗ୍ରହଣ କରିଛନ୍ତି। ତ ଏ ଜିନିଷ ମୁଁ ନୁହେଁ, ବହୁତ ବଡ଼ ବଡ଼ ଲୋକ ବି କୁହନ୍ତି। ତ ମୁଁ ଆସିକି ଦେଖିଲା ବେଳକୁ ଦୀପରେ ଏମିତି ହେଇଯାଇଥିଲା। ତ ସେଥିପାଇଁ ମୁଁ ଟିକେ ସୁଟ୍ କରିନେଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ପୂଜାରେ ତ ବେଶୀ ଆଡ଼ମ୍ବର କିଛି କରିବା ଦରକାର ହେଇନଥାଏ। ଏ ଜିନିଷ ମୁଁ ଆପଣଙ୍କୁ ବହୁତ ଥର କହିଥିବି, ମୁଁ ବି ସେଇ ଜିନିଷକୁ ବିଶ୍ୱାସ କରେ। ଯାହା ଯେତିକି ଆମ ପାଖରେ ଅଛି, ସମ୍ବଳ ଅଛି, ଆମର ଯେତିକି ସାମର୍ଥ୍ୟ ଅଛି, ଆମେ ସେତିକିରେ ହିଁ ଠାକୁରଙ୍କର ସେବା କରିଥାନ୍ତି। ସେବାରେ ଖାଲି ଭକ୍ତି ରହିବା ଦରକାର, ନିଷ୍ଠା ରହିବା ଦରକାର। ତ ସେଥିରେ ଯଦି ଠାକୁର ସନ୍ତୁଷ୍ଟ ହେଉଛନ୍ତି, କିଛି ମାନେ ସାଇନ୍ ଦେଉଛନ୍ତି କି ହଁ ପୂଜାଟି ମାନେ ତାଙ୍କ ପାଖରେ ପହଞ୍ଚୁଛି, ତ ବହୁତ ହି ଖୁସି ଲାଗିଥାଏ। ତ ଠାକୁରଙ୍କର ଆଶୀର୍ବାଦ ମୋ ଉପରେ ରହିଛି ବୋଲିକି ସେତିକି ଭାବିକି ମନ ବହୁତ ହି ଖୁସି ଲାଗୁଥିଲା। ଆଉ ସେଇ ଖୁସି ମନରେ ମୁଁ ପୁଣି କିଚେନକୁ ପଳେଇ ଆସିଲି। ପ୍ରଥମେ ଛାଣିଦେଲି କାକରା, ଯେତିକି ଯାହା ଆଗେ ରେଡ଼ି କରିଥିଲି କାକରାକୁ ଛାଣିଦେଲି। ତାପରେ ପୁରୀ ଛାଣି ସାରିଲା ପରେ ଟିକେ ନଳି ଛାଣିଥିଲି। ଆମର ଛୁଆଙ୍କର ଜନ୍ମଦିନ ହେଲେ କି ଯାହା ଯେମିତି ହେଲେ ଆମେ ଟିକେ ଭେରାଇଟି କରିଥାନ୍ତି, ଯେମିତିକି ମୁଁ କହିଲି ଭେରାଇଟି ଆମେ କରିଥାନ୍ତି। ଏ ତ ଚେଷ୍ଟା କଲି ସବୁ ଯେମିତି ଛୋଟ ଛୁଆ ଯେଉଁମାନେ ଯାହା ସବୁ ଭଲ ଲାଗେ ଛୁଆଙ୍କର ଜନ୍ମଦିନରେ ନଳି, ପାମ୍ପଡ଼, ଚକୋଲେଟ୍ ଏସବୁ ରଖିଲେ ଛୁଆ ଖୁସି ହେଇଯାଆନ୍ତି। ତ ମୁଁ ବି ମୋର ଯେତିକି ଶ୍ରଦ୍ଧା, ତ ରାତିରେ ଯେତିକି ପସିବୁଲ୍ ହେଉଥିଲା ମୁଁ କରୁଥିଲି। ଆହୁରି ଚୁଡ଼ା ଘଷା ହଉ, ଗୋଟେ ବେସନର ଲଡ଼ୁ କରିବି ବୋଲି ଭାବିଥିଲି, କିନ୍ତୁ ସମୟ ଅଭାବରୁ କରିପାରିଲିନି। ତ ଆଉ କେବେ ଠାକୁରଙ୍କୁ କରିକି ମୁଁ ଭୋଗ ଲଗେଇଦେବି, ମାନେ ନର୍ମାଲ୍ ଡେରେ କେଉଁଦିନ କରିକି ଠାକୁରଙ୍କୁ ଭୋଗ ଲଗେଇଦେବି। ତ ନଳି ପାମ୍ପଡ଼ ଛାଣି ସାରିଲା ପରେ ରୋଷେଇ କାମ ସରିଗଲା। ତ ରୋଷେଇ କାମ ସରିଗଲା ପରେ ମୁଁ କିଚେନ୍ ସଫା କରିଦେଲି, ଯେତିକି ଯାହା ବାସନ ଥିଲା ସବୁତକ କ୍ଲିନ୍ କରି, କିଚେନ୍ ପୁରା କ୍ଲିନ୍ କରିକି ମୁଁ ପଳେଇଲି ଫ୍ରେଶ୍ ହେବା ପାଇଁ। ବାସନ ଧୋଇଲା ସମୟରେ ଅଇଁଠା ଛିଟା ଲୁଗା ଉପରୁ ପଡ଼ିଥିଲା, ସେଥିପାଇଁ ଲୁଗା ଚେଞ୍ଜ କରିଦେଲି ଆଉ ଡ୍ରେସ୍ ପିନ୍ଧିଥିଲି। ଆଉ ରାତିରେ ଆଉ ଶାଢ଼ୀ ପିନ୍ଧିନଥିଲି, ଡ୍ରେସ୍ ପିନ୍ଧି ପୂଜା କଲି। ତ ଏଠି ରଖିଛି ପଞ୍ଚାମୃତ ଠାକୁରଙ୍କର ସ୍ନାନ ପାଇଁ, ଆଉ ସବୁ ଅଲଗା ରଖିଛି, ଗୋଟି ଗୋଟି କରିକି ଠାକୁରଙ୍କୁ ସ୍ନାନ କରିଦେବି। ଏକାଠି ବି ପଞ୍ଚାମୃତ କରିହେବ, କିନ୍ତୁ ମୁଁ ଅଲଗା ଅଲଗା ରଖିଛି। କ୍ଷୀର, ଦହି, ମିଠା ପାଣି, ମିଶ୍ରି ପାଣି ରଖିଛି, ଆଉ ମହୁ ରଖିଛି, ଘିଅ ରଖିଛି, ଆଉ ତା ସହିତ ଦୀପ ବି ରଖିଦେଇଛି। ଆଉ ତା ଦୀପ ପାଖରେ ଗୋଟେ ତୁଳସୀ କାଠି ବି ରଖିଛି ଠାକୁରଙ୍କ ପାଖରେ ଧୂପ ଲଗାଇବା ପାଇଁ। ଆଉ ଏପଟେ ଠାକୁରଙ୍କ ପାଇଁ ପିନ୍ଧିବା ପାଇଁ ସବୁ ନୂଆ ବସ୍ତ୍ର, ମୁକୁଟ, ଠାକୁରଙ୍କର ବଂଶୀ, ଚୁଟି, ଆଉ ଇତର ସେବା କରିବା ପାଇଁ ଠାକୁରଙ୍କୁ ଇତର ଲଗେଇଦେବା ପାଇଁ ଠାକୁରଙ୍କ ପାଖରେ ଇତର ଆଉ ମୟୂର ଚୂଳ। ଆଉ ଏଠି ଠାକୁରଙ୍କ ପାଖରେ ଭୋଗ ଆଉ ଫୁଲ ଯେଉଁ ରଖିଛି ନା ଠାକୁରଙ୍କର ସହସ୍ର ଧାରା କରିବା ପାଇଁ ସେଥିରେ ଫୁଲ ରଖିଛି। ଠାକୁର ସହସ୍ର ଧାରାରେ ସ୍ନାନ କରିଦେବି। ଆଉ ଭୋଗରେ ଆପଣ ତ ଜାଣିଛନ୍ତି ପୁରୀ ଟିକେ, କାକରା ଟିକେ, କ୍ଷୀରି ଆଉ ଛୋଲେ, ତା ସହିତ ନଳି ପାମ୍ପଡ଼ ଆଉ ଟିକେ ସାଲାଡ଼। ତା ସହିତ ଠାକୁରଙ୍କୁ ଟିକେ ଲହୁଣୀ ଭଲ ଲାଗେ, ସେଥିପାଇଁ ଲହୁଣୀ ତ ନାହିଁ, କ୍ଷୀର ସର, ଆଉ ସରରେ ମୁଁ ପକେଇ ଦେଇଛି ମିଶ୍ରି, ହେଲା ମିଠା ସର ଟିକେ ଠାକୁରଙ୍କ ପାଇଁ ରଖିଛି ଭୋଗରେ। ସେତିକି କରିକି ଠାକୁରଙ୍କ ପାଇଁ ପୁରା ସଜାଡ଼ିକି ସାଇଡ଼ରେ ରଖିଦେଇଛି। ଆଉ ମୁଁ ବସିକି ଏଠି ଭଗବତ ଗୀତାର ପାଠ କରୁଛି। ଠାକୁରଙ୍କର ଜନ୍ମ ଯେଉଁ ଅଧ୍ୟାୟ ଅଛି ସେଇ ଅଧ୍ୟାୟ ପାଠ କରୁଥିଲି। ରାତିରେ 10:45 11ଟା ଭିତରେ ମୋର କାମ ସରିଯାଇଥିଲା। ଆଉ ସେତେବେଳଠୁ ଆସିକି ମୁଁ ଠାକୁରଙ୍କର ପାଠ କରୁଥିଲି। ଆଉ ତାପରେ ଯେତେବେଳେ 12ଟା ବାଜିଲା, ମୁଁ ସମୟ ବି ଆପଣଙ୍କୁ ଦେଖାଉଥିଲି, 12ଟା ବାଜିଲା ପରେ ମୁଁ ପୁଣି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଆମେ ଠାକୁରଙ୍କର ସ୍ନାନ କରେଇ ଦେଇଥିଲୁ। ଦୁର୍ଭାଗ୍ୟବଶତଃ ସେସବୁ କିଛି ସୁଟ୍ ହେଇନି। ମୁଁ ଭାବିଛି କ୍ୟାମେରା ମୁଁ ଅନ୍ କରିଛି, କିନ୍ତୁ ମାନେ ମନ ମୋର ଠାକୁରଙ୍କ ପାଖରେ ଗୋଟେ ରହିଯାଇକି ମୁଁ ଏପଟେ ମୋର ଧ୍ୟାନ ହିଁ ନାହିଁ ଯେ ମୋର କ୍ୟାମେରା ମାନେ ଅନ୍ କରିବାକୁ ହିଁ ଭୁଲି ଯାଇଛି, ରେକର୍ଡ଼ିଂ କରିବାଟା ହିଁ ଭୁଲି ଯାଇଛି। କ୍ୟାମେରା ରହିଛି, ଟ୍ରାଇପଡ଼ରେ ଲଗେଇଛି, କିନ୍ତୁ ସେ ଯେଉଁ ବଟନ୍ ଥାଏ ସେ ବଟନ୍ ଅନ୍ କରିବାଟା ହିଁ ମୁଁ ଭୁଲି ଯାଇଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ବହୁତ ମାନେ କ୍ଷମା ମାଗୁଛି। ମୁଁ ସେ ଜିନିଷ ସୁଟ୍ ହିଁ କରିପାରୁନି। ଠାକୁରଙ୍କର ସ୍ନାନ କରାଇବା, ଠାକୁରଙ୍କର ଯେଉଁ ଜନ୍ମ କରାଇବା, ଜନ୍ମ କରିବା ପରେ ନାଭିଛେଦନ କରାଇବା, ତାପରେ ଠାକୁରଙ୍କର ସ୍ନାନ, ଠାକୁରଙ୍କର ବସ୍ତ୍ର ପିନ୍ଧେଇବା, ସବୁ ଜିନିଷ ମୁଁ ମାନେ ବହୁତ ଖୁସିରେ ଖୁସିରେ କରୁଥିଲି। ମୁଁ ଭାବିଲି ସେସବୁ ଜିନିଷ ଆପଣଙ୍କ ସହିତ ସେୟାର ମଧ୍ୟ କରିବି, କିନ୍ତୁ ସେ ସବୁ ଜିନିଷ ରହିଗଲା, କିଛି ସୁଟ୍ ହିଁ ହେଇନି। ତାପରେ ଆଳତି କରି ଠାକୁରଙ୍କୁ ମୁଁ ଭୋଗ ଲଗେଇ ଦେଇଥିଲି ଆଉ ଠାକୁରଙ୍କୁ ମୁଁ ମୋ ହାତରେ ଖୁଆଇ ବି ଦେଇଥିଲି। ତାପରେ ଠାକୁରଙ୍କୁ ଆମେ ଝୁଲାରେ ବସେଇ ଟିକେ ଝୁଲେଇ ଦେଇଥିଲୁ। ଆଣ୍ଠୁଆ ଗୋପାଳଙ୍କର ଜନ୍ମ ହେବା ସମୟର ତ ଭିଡ଼ିଓ ମୋ ପାଖରେ ନାହିଁ, ମୁଁ କିଛି ସେଇଥିପାଇଁ ଆପଣଙ୍କ ସହିତ ସେୟାର କରିପାରୁନି। ଠାକୁରଙ୍କର ଫଟୋ ଯେତିକି ମୁଁ ଯାହା ନେଇଥିଲି, ଯେତେବେଳେ ଠାକୁର ସଜ ହେଇସାରିଥିଲେ ତାଙ୍କର ଫଟୋ ଯେତିକି ନେଇଥିଲି, ସେଇ ଫଟୋ ହିଁ ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ଆଉ ତାକୁ ଦେଖିକି ଜାଣିପାରୁଥିବ ଠାକୁର କେତେ ସୁନ୍ଦର ଦେଖାଯାଉଥିଲେ। ଠାକୁରଙ୍କର ଯେତେବେଳେ ଜନ୍ମ କରେଇଲୁ, ଯେତେବେଳେ ନାଭିଛେଦନ କରେଇଲୁ କାକୁଡ଼ିରେ, କାକୁଡ଼ିର ଯେଉଁ ଉପର ପାର୍ଟଟା କଏନ୍ରେ କଟାଯାଇଥାଏ କାକୁଡ଼ି, ଆଉ କାକୁଡ଼ିର ଯେଉଁ ଉପର ପାର୍ଟଟା ତାକୁ ଏଣେ ତେଣେ ନ ପକେଇ ବିସର୍ଜନ ନ କରି ତାକୁ ତୁଳସୀ ଗଛ, ନିଜ ଘରର ଯେଉଁ ତୁଳସୀ ଗଛ ଥାଏ ନା, ତୁଳସୀ ଗଛର ମୂଳରେ ପୋତିଲେ କେବେ ବି ଘରେ ଦରିଦ୍ରତା ରହିନଥାଏ। ଲକ୍ଷ୍ମୀ ମାଆଙ୍କର ବି କୃପା ପଡ଼ିଥାଏ, ମା ତୁଳସୀଙ୍କର ବି କୃପା ପଡ଼ିଥାଏ। ଇଏ ହେଉଛି ଗୋଟେ ଗୁପ୍ତ ସେବା ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ସେ ଭିଡ଼ିଓ ମାନେ ରହିଥାନ୍ତା, ମାନେ ସୁଟ୍ ହେଇଥାନ୍ତା, ତାହେଲେ ତ ଆପଣ ଜାଣିପାରିଥାନ୍ତେ, କିନ୍ତୁ ବ୍ୟାଡ଼୍ ଲକ୍ ମୋର, ମୁଁ ସେ ଜିନିଷ ସୁଟ୍ ହିଁ କରିପାରିନି। ଜନ୍ମ କରାଇ ସାରିଲା ପରେ ଠାକୁରଙ୍କୁ ଆମେ ସ୍ନାନ କରାଇ ଦେଇଥିଲୁ ପଞ୍ଚାମୃତରେ। ପଞ୍ଚାମୃତରେ ସ୍ନାନ କରାଇ ସାରିଲା ପରେ ଠାକୁରଙ୍କୁ ବସ୍ତ୍ର ପିନ୍ଧେଇ ଦେଇଥିଲୁ, ଶୃଙ୍ଗାର କରାଇଥିଲୁ, ଫୁଲ, ଚନ୍ଦନ, ଧୂପ, ଦୀପ ଦେଇକି ଠାକୁରଙ୍କର ପୂଜା କରିଥିଲୁ। ତାପରେ ଠାକୁରଙ୍କୁ ଭୋଗ ଖୁଆଇଥିଲୁ, ଯାହା ବି ପ୍ରସାଦ ମୁଁ ବନେଇଥିଲି ଠାକୁରଙ୍କୁ ଖୁଆଇ ଦେଇଥିଲି। ତାପରେ ଆମେ ଦୋଳିରେ ବସେଇଥିଲୁ, ଦୋଳିରେ ବସେଇ ଠାକୁରଙ୍କୁ ଝୁଲେଇଥିଲୁ। ଆଉ ଏବେ ଯେଉଁ ସ୍ନାନ ଆପଣ ଦେଖିଲେ ସେ ଆଜି ସକାଳର, ମାନେ ଆଜି ବି ଜନ୍ମାଷ୍ଟମୀ ଅଛି, ଅଷ୍ଟମୀ ତିଥି ଯେପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ଅଷ୍ଟମୀ ଅଛି। ଏ ତ ଆଜି ସକାଳେ ଠାକୁରଙ୍କୁ ଯେହେତୁ ଗୁରୁବାର ଥିଲା, ମା ଲକ୍ଷ୍ମୀଙ୍କର ସ୍ନାନ ମୁଁ କରେଇ ଦିଏ, ତ ଲକ୍ଷ୍ମୀ ମାଆଙ୍କ ସହିତ ଆଣ୍ଠୁଆ ଗୋପାଳଙ୍କୁ ମଧ୍ୟ ହଳଦୀ ପାଣିରେ ଆଜି ସ୍ନାନ କରେଇ ଦେଇଛି। ଠାକୁରଙ୍କୁ ହଳଦୀ ପାଣିରେ ବି ସ୍ନାନ କରାଯାଏ। ଛୋଟ ଛୁଆ ହଳଦୀରେ ଗାଧେଇଲେ ବହୁତ ଭଲ ଲାଗେ, କିନ୍ତୁ ହଳଦୀ ତ ନାରାୟଣଙ୍କୁ ବି ପସନ୍ଦ, ଲକ୍ଷ୍ମୀ ମାଆଙ୍କୁ ପସନ୍ଦ। ତ ଆଣ୍ଠୁଆ ଗୋପାଳଙ୍କୁ ବି ମୁଁ ହଳଦୀ ପାଣିରେ ଗାଧେଇ ଦେଇଛି। ତାପରେ ପୁଣି ନୂଆ ବସ୍ତ୍ରଟିଏ ପିନ୍ଧେଇକି ଠାକୁରଙ୍କୁ ଦୋଳିରେ ବସେଇ ଦେଇଥିଲି, ତାଙ୍କୁ ସଜ କରେଇକି ଦୋଳିରେ ବସେଇ ଦେଇଥିଲି। ତ ଠାକୁର ଆଜି ଦିନ ସାରା ଏମିତି ଦୋଳିରେ ରହିବେ, ସନ୍ଧ୍ୟାବେଳକୁ ଯାଇକି ଠାକୁରଙ୍କୁ ମୁଁ ଦୋଳିରୁ ଓହ୍ଲେଇବି। ତେବେ ଆପଣ ସମସ୍ତଙ୍କୁ ମୋର ଜନ୍ମାଷ୍ଟମୀ କିପରି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ମୋ ପୂଜା ବିଧି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ପୁରା ଚେଷ୍ଟା କରିବି। ଆଜି ପାଇଁ ରହୁଛି। ଓମ୍ ନମଃ ଶିବାୟ।